ଯେ ବୌଦ୍ଧ ଆମ ପିଲାଦିନେ ଆମେ ଦେଖିଛୁ ପ୍ରସିଦ୍ଧ ଥିଲା ତିନିଟା ଜିନିଷ, ଗୋଟେ ବୌଦ୍ଧର ମାଛ, ବୌଦ୍ଧର ଗୁଡ଼ ଆଉ ବୌଦ୍ଧର ମୁଗ ଡାଲି। ବୌଦ୍ଧର ଗୁଡ଼ ଆମେ ଦେଖିଛୁ ପିଲାଦିନରେ, ମାର୍କେଟ ସାମ୍ନାରେ ମୋ ଘର। ବୌଦ୍ଧର ଗୁଡ଼ ଏତେ ମାନେ ଆପଣଙ୍କ ମହୁ ଭଳିଆ ଠିକ୍ ଇଏ, ଆଉ ପଗଡ଼ ଗୁଡ଼ ଯାହାକୁ ମିଶ୍ରି ଭଳିଆ, ଅଧା ପାଣି ଅଧା ଇଏ ମିଶ୍ରି, ସେ ଗୁଡ଼ ବର୍ତ୍ତମାନ ସ୍ୱପ୍ନ। ବୌଦ୍ଧର ମୁଗ ଡାଲି ଯେଉଁଟାକି ଓଡ଼ିଶା ବିଖ୍ୟାତ, ହରଭଙ୍ଗା ଏରିଆର କଳା ମୁଗ କହନ୍ତି ତାକୁ, ସେଇଟା ଲୋପ ପାଇଗଲା। ବୌଦ୍ଧର ମାଛ ଆପଣ ଦେଖୁଛନ୍ତି ମହାନଦୀ ଶୁଖିଲା। ୟା ଉପରେ କିଛି ଗୋଟେ ହଉ।
ଆଜ୍ଞା, ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ପୃଷ୍ଟି ଯେ ଏଠୁ ପିଆଜ ଏକ୍ସପୋର୍ଟ ହେଉଥିଲା କୁହାଯାଉଥିଲା, ଏଠୁ ମୁଗ ଏକ୍ସପୋର୍ଟ ହେଉଥିଲା, ମାଛ, କିନ୍ତୁ ଆଜି ମହାନଦୀ ଶୁଖିଲା ପଡ଼ିଛି। ମହାନଦୀ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି? ଏବଂ ଘୋଷଣା ତ ହେଉଛି, କିନ୍ତୁ କୌଣସି ଯେଉଁ କହିବା ପ୍ରତିଫଳନ ଦେଖିବାକୁ ମିଳୁନାହିଁ କିମ୍ବା କୌଣସି ଯେଉଁ କଥା କୁହାଯାଉଛି ଇମ୍ପାକ୍ଟ ଦେଖିବାକୁ ମିଳୁନାହିଁ। ଶ୍ରୀଯୁକ୍ତ ପୃଷ୍ଟି।
ଆଗରୁ ଆମର ଜଣେ ପାନେଲିଷ୍ଟ ବି କହୁଥିଲେ, ଏଠି ସବୁ ଆମ ଏଇ ଯେଉଁ ଧଳା ବୁଟ, କଳା ମୁଗ, କୋଳଥ ଡାଲି, ଖୁଡ଼ିଆ ଚଣା ବୋଲି କହନ୍ତି ଏଠି ଗୋଟେ ସେଟା ଚଣା, ଏସବୁ ଆଗ ବହୁତ ଜୋରରେ ଏଠି ଆମଦାନୀ ହେଉଥିଲା। ଆମଦାନୀ ହେଉଥିଲା ଏଥିପାଇଁ ଯେ ସେଠି ତାର ପର୍ଯ୍ୟାପ୍ତ ବିକ୍ରି କରିବା ପାଇଁ ଯେଉଁଟା ସେମାନେ ଥିଲେ, ଯେଉଁ ବିଚୋଲିଆ ବା ଯେଉଁଟା ମଝି ମଧ୍ୟସ୍ଥିମାନେ ସବୁ ଥିଲେ, ସେମାନେ ସବୁ କିଣା ବିକା କରିକିରି ତାଙ୍କର ଚାଷ ସମୟରେ ତାଙ୍କୁ କିଛି ପଇସା ଦେଉଥିଲେ ଏବଂ ତାଙ୍କଠୁ ଜିନିଷ ଶସ୍ୟ ସଂଗ୍ରହ କରୁଥିଲେ। ସେଭଳିଆ ପ୍ରଥା ଧୀରେ ଧୀରେ କମିଗଲାଣି। ଲୋକମାନଙ୍କ ମନରେ ଆଉ ସେଭଳିଆ ଆଉ ଯେଉଁଟା ସହନଶୀଳତା ନାହିଁ ଯେ ଏଇ ମୋର ପଇସା ଦେଇଛି ତାକୁ ଆଉ ଥରେ ଜିନିଷ ଫେରେଇବି, ସେଭଳିଆ ସହନଶୀଳତା ସମାଜର ପରିସ୍ଥିତି ଅନୁସାରେ ବଦଳି ଯାଇଛି। ଏବଂ ଯେଉଁଟା ହେଲା ଆମର ଯେଉଁ କଥା ପଡ଼ିଥିଲା ପିଆଜ, ବାରମ୍ବାର ଆମେ ଦେଖିଛୁ, ଆମେ ଆମର ଛୋଟବେଳେ ଦେଖିଥିଲୁ ଏଇ ଯେଉଁ ପିଆଜ ଏଇ ଅଞ୍ଚଳରେ ବହୁତ ପର୍ଯ୍ୟାପ୍ତ ପରିମାଣରେ ହେଉଥିଲା। କଟକି ପୋଟଳ ନା, କିନ୍ତୁ ଏଇ ସାହାଜପାଲ ବାଉଁଶୁଣୀ ଏରିଆରୁ ଟ୍ରକ୍ ଟ୍ରକ୍ ପୋଟଳ କଟକ ସାଇଡ଼କୁ ଯାଇଛି, ଆମେ ଦେଖିଛୁ। ମୋର ବଡ଼ ଭାଇ ବି ସେ କାର୍ଯ୍ୟରେ ବ୍ୟବସାୟରେ ଲିପ୍ତ ଥିଲେ। ତ କଥା ହେଲା ଯେ ସବୁ ହେଲା ଭିତରେ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉଠେଇଥିଲେ ଆମର ସୁନ୍ଦର ପ୍ରକାଶ ଭାଇ, ସେଠି ସେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଆମର ନାହିଁ। କୋଲ୍ଡ ଷ୍ଟୋରେଜ୍ ଗୋଟେ ଅଛି ଏଠି, ଯେଉଁଟା ଆମର କୃଷି ବଜାର କରାହେଇଛି। ଗୋଟେ ଟନ୍ ଜିନିଷ ଭଳିଆ ଗୋଟେ ଛୋଟ ଯେଉଁମାନେ ଚାଷୀ ଆଣିବେ ମାର୍କେଟକୁ ବିକିକିରି ସେଠି ରଖିଦେଇକି ଯିବେ, ତାପରେ ପୁଣି ପରଦିନ ଆସିକି ସେଟା ବିକ୍ରି କରୁଛନ୍ତି। କୋଲ୍ଡ ଷ୍ଟୋରେଜର ନିହାତି ଆବଶ୍ୟକତା ରହିଛି ଏଠି। ଆମର ଆମେ ଶୁଣିଥିଲୁ ଛୁଆବେଳେ ଯେ ଗୋଟେ ମନମୁଣ୍ଡା ଠାରେ ଗୋଟେ ଚିନି କଳ ହେବ। ସେତେବେଳେ ପର୍ଯ୍ୟାପ୍ତ ଆଖୁ ଚାଷ ହେଉଥିଲା। ଯେଉଁ ସାର୍ କହୁଥିଲେ ଯେ ଗୁଡ଼ ଯେଉଁ ଫେମସ୍ ଥିଲା, ସେ ଗୁଡ଼ ସେମାନେ ଗୁଡ଼ ଚାଷ ସେମାନେ ଆଖୁ ଚାଷ କରୁଥିଲେ ସେମାନେ ଯେ ଗୁଡ଼ ବିକିବେ, କିଛି ଆର୍ଥିକ ଅଭିବୃଦ୍ଧି ଘଟିବ। କିନ୍ତୁ ସେଠି ଆଉ ସେ ପ୍ରକାର ଯେଉଁ ଶୁଣାଗଲା ମନମୁଣ୍ଡାରେ ଚିନି କଳ ହେବ, ଚିନି କଳ ହେବ, ବହୁତ ଦିନରୁ ସେ ପ୍ରସଙ୍ଗ ବି ଉଠିଗଲାଣି। କପା କଥା ଯେଉଁ କହୁଥିଲେ, କପା ମିଲ୍ ପାଇଁ ଯେଉଁଟା କଥା ହେଲା ମଣ୍ଡି ଦରକାର, ସେ ମଣ୍ଡି ନାହିଁ ସେଠି, ପର୍ଯ୍ୟାପ୍ତ ବିକ୍ରି ପାଇଁ ମଣ୍ଡି ନାହିଁ।
ଓକେ, ଏଠି ବହୁତ ସମ୍ଭାବନା ଅଛି, କିନ୍ତୁ ସମ୍ଭାବନା ଧୀରେ ଧୀରେ ସମାଧି ନେଇଯାଉଛି, କାରଣ ସରକାରୀ ପ୍ରୋତ୍ସାହନ ମିଳୁନାହିଁ କିମ୍ବା ଲୋକଙ୍କର ଯେଉଁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି। ଆଜ୍ଞା, କ'ଣ ପ୍ରଶ୍ନ ରହିବ ଆପଣଙ୍କ?
ବୌଦ୍ଧ ଜିଲ୍ଲା ଅବିଭକ୍ତ, ଏଇଟା ଜିଲ୍ଲା ପୁନର୍ଗଠନ ହେଲା ପୂର୍ବରୁ ଅବିଭକ୍ତ ଫୁଲବାଣୀ ଜିଲ୍ଲାରେ ଥିଲା। ସେତେବେଳେ ଫୁଲବାଣୀ ଜିଲ୍ଲା ବା କନ୍ଧମାଳ ଜିଲ୍ଲା ଏବେ ହେଇଛି, ତାର ଭାତ ହାଣ୍ଡି ବୋଇଲେ ବୌଦ୍ଧ ଜିଲ୍ଲାକୁ ବୁଝାଉଥିଲା, ବୌଦ୍ଧ ସବଡିଭିଜନକୁ ବୁଝାଉଥିଲା। ଏବେ ଆମେ ସମସ୍ତେ କହୁଛୁ ଯେ ନାହିଁ ନାହିଁର ଜିଲ୍ଲା ବୌଦ୍ଧ ଜିଲ୍ଲା, ଅବହେଳିତ ଜିଲ୍ଲା ବୌଦ୍ଧ ଜିଲ୍ଲା, ଶିଳ୍ପବିହୀନ ଜିଲ୍ଲା ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା ଶିଳ୍ପବିହୀନ ହୋଇନଥିଲା, ଆସ୍ତେ ଆସ୍ତେ ସେଇଟା ଶିଳ୍ପବିହୀନ ହୋଇଗଲା। ବୌଦ୍ଧରେ ପ୍ରଥମ ଚମଡ଼ା ଫ୍ୟାକ୍ଟ୍ରି ହେଇଥିଲା, ରଜାଙ୍କ ଟାଇମ୍ରେ ଏଠି ଫ୍ୟାକ୍ଟ୍ରି ବି ହେଇଥିଲା, କାଦମ୍ବିନୀ ୱାର୍କସପ୍ ହେଇଥିଲା। ସେତେବେଳେ ଲୋକ ଏମ୍ପ୍ଲୟମେଣ୍ଟ ପାଉଥିଲେ। ଏ ଚମଡ଼ା ଫ୍ୟାକ୍ଟ୍ରି କଟକ ପରେ ବୌଦ୍ଧର ଚମଡ଼ା ଫ୍ୟାକ୍ଟ୍ରି ଥିଲା, ଯାହାକି ଟିଟଲାଗଡ଼ରେ ତାର ନେକ୍ସଟ ଫ୍ୟାକ୍ଟ୍ରିର ମାନେ ସଂଶୋଧିତ କରୁଥିଲେ ସେ ଚମଡ଼ାରେ। ଚମଡ଼ା ଫ୍ୟାକ୍ଟ୍ରି ତ ଦୂର ହେଇଗଲା, କିନ୍ତୁ ବୌଦ୍ଧରେ ଇରିଗେସନର ସୁବିଧା ନହେଲା ପର୍ଯ୍ୟନ୍ତ କେତେବେଳେ କୃଷିର ଉନ୍ନତି ହେଇପାରିବନି। ଆମେ କହୁଛୁ ସମସ୍ତେ ଯେ କୃଷି ପ୍ରଧାନ ଜିଲ୍ଲା ବୌଦ୍ଧ ଜିଲ୍ଲା, କିନ୍ତୁ କୃଷି ପ୍ରଧାନ ଜିଲ୍ଲା କେମିତି ହେଇପାରିବ? ଇରିଗେସନର ସୁବିଧା ନାହିଁ। 1952 ମସିହାରେ ଯେଉଁ ସାଲଖି ପ୍ରୋଜେକ୍ଟ ହେଇଥିଲା, ଯାହାଦ୍ୱାରା କି 20,000 ହେକ୍ଟର ଜମିରେ ଏବେ ଚାଷ ହେଇପାରୁଛି। କେବଳ ସେଇଟା ଛଡ଼ା ଆଉ କେଉଁଠି ଏତେ ସକ୍ସେସଫୁଲ ପ୍ରୋଜେକ୍ଟ ହୋଇନି। ତାପରେ 1996 ମସିହାରେ ବାଘ ପ୍ରୋଜେକ୍ଟ ହେଲା, ଯାହାଟାକି 8,000
ଓକେ, ଆଜ୍ଞା, ଆପଣଙ୍କ ପ୍ରଶ୍ନ ବୁଝିଲି ଯେ ଦୁଇଟି କଥା କହିଲେ ଯେ ଶିଳ୍ପ, ଏଠି ଦିନେ ଶିଳ୍ପର ସମ୍ଭାବନା ଥିଲା କିମ୍ବା ଚମଡ଼ା କମ୍ପାନୀ, ଶ୍ରୀଯୁକ୍ତ ଅଗ୍ରୱାଲ ଯେଉଁ କଥା କହୁଥିଲେ ଚିନି କଳ ହେବାର ଥିଲା, ଚମଡ଼ା ଫ୍ୟାକ୍ଟ୍ରି ଥିଲା, କିନ୍ତୁ ଆଜି ଶିଳ୍ପ ବିହୀନ ବା ଯଦି କହିବା ଏଠି ଶିଳ୍ପାୟନ ନାହିଁ।
ଏବଂ ଦ୍ୱିତୀୟ କଥା ଇରିଗେସନ ଫେସିଲିଟି। ଏବଂ ଆଜି ସକାଳେ ପେପର ପଢ଼ୁଥିଲି ଯେ ଗୋଟେ ନୂଆପଡ଼ା ଡ୍ୟାମ୍ ଅଛି, ସେ ମଧ୍ୟ ମରିବା ଅବସ୍ଥାରେ। ତେବେ ଏସବୁକୁ ପୁନରୁଦ୍ଧାର କେମିତି କରିହେବ, ପୁଣି ଶିଳ୍ପ କେମିତି ଫେରାଇ ଆଣି ହେବ ଏଇ ଜିଲ୍ଲାକୁ?
ବୌଦ୍ଧ ଜିଲ୍ଲାରେ ଆମର କୃଷିଭିତ୍ତିକ ଖାଲି ଧାନ ଚାଷ ହେଉଛି। ସେ ଧାନ ଚାଷ ବିକ୍ରି କରିବା ପାଇଁ ବୌଦ୍ଧ ଜିଲ୍ଲାରେ କିଛି ରାଇସ୍ ମିଲ୍ ଆମର ନୂତନ ଗଢ଼ିଗଲାଣି, ଯାହା ଆଉ ତା'ର ସ୍କୋପ୍ ନାହିଁ ଆଗକୁ। ଚିନି କଳ ନ ହେବାର କାରଣ ହେଉଛି ଯେ ଏଠି ଆଉ ଲୋକମାନେ ଆଖୁ ଚାଷ କରୁନାହାନ୍ତି। ଇରିଗେସନ୍ ଫେସିଲିଟିଜ୍ ନ ହେବା ଯୋଗୁଁ ଆଖୁ ଚାଷ ହେଇପାରୁନି କି କୌଣସି ଏଗ୍ରିକଲଚର ଭିତ୍ତିକ କୌଣସି ଚାଷ ଆଉ ହେଉନି। ତେଣୁ ଯେହେତୁ ଶିଳ୍ପର କୌଣସି କୃଷିଭିତ୍ତିକ ଶିଳ୍ପର କୌଣସି ପ୍ରକାର ଚାଷ ହେଉନାହିଁ, ତେଣୁ ସେ ଶିଳ୍ପ ହେଉନାହିଁ। ବର୍ତ୍ତମାନ ଯେଉଁ ଭାଇ ଆମକୁ କହୁଥିଲେ ଯେ ଆଗ ଇରିଗେସନ୍ ଦରକାର ଆମକୁ, 96 ପରେ ଆଉ କୌଣସି ଇରିଗେସନ୍ ପ୍ରୋଜେକ୍ଟ ଆମର ହେଇନାହିଁ।
ଓକେ, ଯେଉଁ କଥା କହୁଛନ୍ତି ପ୍ରଥମେ ଇରିଗେସନ ବା ଜଳସେଚନ ଦରକାର, ଯାହାଫଳରେ ଚାଷ ହେବ କିମ୍ବା ତାପରେ ଏଗ୍ରିକଲଚର ବେସ୍ଡ ଇଣ୍ଡଷ୍ଟ୍ରିଜ ହେବ ବା ଶିଳ୍ପ ହେବ। ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
କି ବୌଦ୍ଧ ଯଦି ଡେଭଲପ୍ କରିବାର ଅଛି, ତାହେଲେ ଆମେ ଏଥିରେ ଇଣ୍ଡଷ୍ଟ୍ରି ଆଣିବାକୁ ପଡ଼ିବ। ଇଣ୍ଡଷ୍ଟ୍ରି ଆଣିବାରେ ବଡ଼ ଇଣ୍ଡଷ୍ଟ୍ରି ଦରକାର ନାହିଁ, ଆମକୁ ସ୍ମଲ୍ ଇଣ୍ଡଷ୍ଟ୍ରି, ମାଇକ୍ରୋ ଇଣ୍ଡଷ୍ଟ୍ରି ଆଣିବାକୁ ପଡ଼ିବ। ଜଣେ ଯଦି ଇଚ୍ଛା କରୁଛି କି ମୁଁ ଗୋଟେ ଛୋଟରୁ ଛୋଟ ଗୋଟେ ଇଣ୍ଡଷ୍ଟ୍ରି ମୋ ପର୍ସନାଲ୍ ଗୋଟେ କରିବି, ତା ପାଖରେ ପଇସା ଅଛି, ଜାଗା ନାହିଁ। ଯଦି ଜାଗା ଅଛି, ପଇସା ନାହିଁ। ଆମେ ଜାଣିଛୁ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେତେ ଅଛି, କେତେ ନାହିଁ। ପ୍ରାଇଭେଟ୍ ପ୍ରପର୍ଟି ଅଛି, କାହାର ଜଳ ସ୍ରୋତରେ ସେ ପ୍ରପର୍ଟି ପଟ୍ଟା ହେଇପାରୁନି, କିମ୍ବା ଯଦି ସର ଜଳ ଭାଗ ହେଇକି ସେଇଟା ପ୍ରପର୍ଟି ଆମର ଡେଭଲପ୍ ହେଇ, ଯେତେବେଳେ ପର୍ଯ୍ୟନ୍ତ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ମାଟି ଆଉ ଜାଗା ଡେଭଲପ୍ ନ ହେବ, ପ୍ରାଇଭେଟ୍ ପ୍ରପର୍ଟି।
ଓକେ, ଆଜ୍ଞା, ଶ୍ରୀଯୁକ୍ତ ପ୍ରକାଶ ଯେଉଁ କଥା କହୁଛନ୍ତି ଯେ ଇଣ୍ଡଷ୍ଟ୍ରି ଆଣିବାକୁ ପଡ଼ିବ ଏବଂ ଏମ୍ଏସ୍ଏମ୍ଇ କଥା କୁହାଯାଉଛି କିମ୍ବା କ୍ଷୁଦ୍ର ଶିଳ୍ପ କଥା କୁହାଯାଉଛି, ଏଗୁଡ଼ିକ କେମିତି ହେଇପାରିବ? ଅଛି ନା ନାହିଁ ଭିତ୍ତିଭୂମି?
ନିଶ୍ଚିତ ଭାବରେ ଭିତ୍ତିଭୂମି ଅଛି, କିନ୍ତୁ ରହିଲା ଇଚ୍ଛା ଶକ୍ତି। ମୁଁ ଯେମିତି ଆଗରୁ ବି କହୁଥିଲି କି ଆମ ଏଇଠି ବହୁତ ବଡ଼ ଇଣ୍ଡଷ୍ଟ୍ରିଜ୍ ଅଛି ଓଡ଼ିଶାରେ। ଓଡ଼ିଶାର 43%, ମୁଁ ଯେମିତି କହିଥିଲି ଆଗରୁ ବି, 43% GDP ଇଣ୍ଡଷ୍ଟ୍ରିଜ୍ରୁ ଆସୁଛି। କିନ୍ତୁ ଏଇଠି କ୍ଷୁଦ୍ର ଶିଳ୍ପ ଏମ୍ଏସ୍ଏମ୍ଇସ୍କୁ କେଉଁ ପ୍ରୋତ୍ସାହନ ନାହିଁ ସରକାର ତରଫରୁ। ସରକାର କେଉଁ ଏମ୍ଏସ୍ଏମ୍ଇ ହେଲେ ତାକୁ କେମିତି ଆଗକୁ ବଢ଼ିବ, ସେ ତାର ପ୍ରୋତ୍ସାହନ ନାହିଁ, କିମ୍ବା କେମିତି ନୂଆ ଇଣ୍ଡଷ୍ଟ୍ରିଜ୍ ଆସିବ ତା ପାଇଁ ସ୍କିଲ୍ ଡେଭଲପମେଣ୍ଟ ନାହିଁ। ତ ଗ୍ରାଉଣ୍ଡ ଲେଭେଲରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଡାଉନଷ୍ଟ୍ରିମ୍ରେ ଯେଉଁ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଡେଭଲପ୍ ନ ହେବ, ଯେଉଁଟା ଏମ୍ଏସ୍ଏମ୍ଇ କଥା କହୁଛନ୍ତି ସେଇଟା ନ ହେବ, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ।
ଓକେ, ଆଉ କିଛି ପ୍ରଶ୍ନ ନେବା। ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ଏ କମ୍ ସମୟ ଅଛି, ପୁରା ଚୁମ୍ବକରେ କହିବେ।
ଯଦିଓ ବୌଦ୍ଧରେ ଇଣ୍ଡଷ୍ଟ୍ରି ନାହିଁ, ଇଣ୍ଡଷ୍ଟ୍ରି ନାହିଁ ବୋଲି କହୁଛନ୍ତି, ବୌଦ୍ଧଟା ହେଉଛି ଏଗ୍ରୋ ବେସ୍ଡ ଜାଗା ଏଇଟା। ଏଇଠି ଚାଷ ର ମେଟେରିଆଲ୍ସ କେବଳ ଏଗ୍ରିକଲଚର ପ୍ରଡ଼କ୍ଟସରୁ ହିଁ ର ମେଟେରିଆଲ ବାହାର ପରେ ଇଣ୍ଡଷ୍ଟ୍ରି ହେଇପାରିବ। କିନ୍ତୁ ଦୁଃଖର ସହିତ ବୌଦ୍ଧର ବହୁତ ଦିନ ପୂର୍ବରୁ 52 ମସିହା ପୂର୍ବରୁ ଯଦି ହେଇଥିଲା ଯେ ଇରିଗେସନ୍ ଫେସିଲିଟି ଦିଆହେଇଥିଲା, ତାହା ଆଜି ସୁପ୍ତ ପ୍ରାୟ, ସେଟା ମରିଗଲାଣି। ସେ ସାଲିକି ପ୍ରୋଜେକ୍ଟ ଆଉ କାମ କରୁନାହିଁ। ପ୍ରକୃତିର ବରଦାନ ସ୍ୱରୂପ ଏଇଠୁ 20 କିଲୋମିଟର ଦୂରରେ ଦୁଇ ପଟେ ପାହାଡ଼, ମଝିରେ ସାଲୁକି ନଦୀଟା ଅତି ସରୁ ହେଇଛି। ଯଦି 100 ମିଟର ବନ୍ଧାଯାଏ ତାହେଲେ ବୌଦ୍ଧଟା ଦୁଇଟି ଫସଲରେ ହସି ଉଠିବ ଏବଂ ତା ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ପ୍ରଡ୍ୟୁସନ୍ ହେବ। କିନ୍ତୁ ତାକୁ କେହି ଦୃଷ୍ଟି ଦେଉନାହାନ୍ତି, ଯେଉଁଟାକି ବୌଦ୍ଧର ସାମୂହିକ ଉନ୍ନତି ହେବ।
ଓକେ, ଆଜ୍ଞା, ମହିଳା ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କର କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ମହିଳାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇ ଆମ ବୌଦ୍ଧ ଜିଲ୍ଲାରେ ସେମିତି କୌଣସି ପ୍ରକାରର ବ୍ୟବସ୍ଥା ନାହିଁ, ଯେମିତିକି କୌଣସି ହଷ୍ଟେଲ ସୁବିଧା। ଝିଅମାନେ ବାହାରୁ ଆସି ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଇ ଭଡ଼ା ଘରେ ରହୁଛନ୍ତି। ଆଉ ବିଭିନ୍ନ ପ୍ରୋଗ୍ରାମ ବି, ଯେମିତିକି ସ୍କିଲ୍ ଡେଭଲପମେଣ୍ଟ କଥା, ଆମର ମାଆ ମାନେ ସବୁ ସିଲେଇ ଶିଖିଛନ୍ତି, କିନ୍ତୁ ସେମାନେ କେଉଁ ଜାଗାରେ ତାକୁ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି, ବା ସିଲେଇ ଶିଖିଦେଲେ ନିଜ ଘରେ ରହି ଦୁଇ ପଇସା ଇନକମ୍ କଲେ ସେତିକି। ତାଙ୍କୁ ଯଦି କୌଣସି ପ୍ରକାର ବ୍ୟବସ୍ଥା ଦିଆଯାଆନ୍ତା, ସେମାନେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ।
ଓକେ, ମହିଳାମାନେ କେମିତି ସ୍କିଲ୍ଡ ହେବେ, କେମିତି ରୋଜଗାରକ୍ଷମ ହେବେ ଏବଂ ଶିକ୍ଷା ଭିତ୍ତିଭୂମି ଉପରେ ଆପଣ ପଚାରୁଛନ୍ତି। ଆଜ୍ଞା, ଆପଣଙ୍କର କ'ଣ ପ୍ରଶ୍ନ ରହିବ?
ବୌଦ୍ଧ ଜିଲ୍ଲାକୁ ଯଦି ବିକଶିତ କରିବାକୁ ହୁଏ, ଯେ କେବଳ ଏଗ୍ରିକଲଚରରେ ସୀମିତ ରହିବାଟା ଠିକ୍ କଥା ନୁହେଁ। ବିକଶିତ କରିବାକୁ ହେଲେ ମୁଁ ଗୋଟେ ଶ୍ଲୋକ ନିଶ୍ଚିତ କହିବି, ବାଣିଜ୍ୟେ ବସତେ ଲକ୍ଷ୍ମୀ ତଦର୍ଦ୍ଧମ କୃଷି କର୍ମାଣି ତଦର୍ଦ୍ଧମ ରାଜସେବାୟ ଭିକମ ନବେଚ ନବେଚ। ଏଇ ଜିନିଷ ହେଉଛି କହିବାର ତାତ୍ପର୍ଯ୍ୟ ହେଲା ବିଜନେସ୍। ବିଜନେସ୍ ମାନେ କ'ଣ? ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ଆପଣ ଦେଖିବେ ଓଡ଼ିଶାର ପୁରା ସେଣ୍ଟରରେ ବୌଦ୍ଧ ଅଛି। ସେଣ୍ଟ୍ରାଲ ଜିଲ୍ଲା ହେଲା ବୌଦ୍ଧରେ। କ୍ରସ୍ ସେକ୍ସନ୍ ଆପଣ ଜିରୋ ପଏଣ୍ଟରେ ବୌଦ୍ଧ ଅଛି। ଆପଣ ଦେଖନ୍ତୁ 150 କିଲୋମିଟର ରେଡ଼ିୟସ୍ ଭିତରେ ସବୁ ମାଇନିଂ ଫେସିଲିଟିଜ୍ ଅଛି। ବୌଦ୍ଧରେ ରେଲ କମ୍ୟୁନିକେସନ୍ ହେଇଗଲା, ଭିତ୍ତିଭୂମି ଅଛି, ପାଣି ଅଛି, ତା ସତ୍ତ୍ୱେ ଇଚ୍ଛା ଶକ୍ତିର ଅଭାବ, ନମ୍ବର 1। ନମ୍ବର 2 ହେଲା ଏଗ୍ରିକଲଚର ଡେଭଲପମେଣ୍ଟ ଯେଉଁଟାକି ଆପଣ କହୁଥିଲେ ଯେ ଆପଣ ସାଲିକି ପ୍ରୋଜେକ୍ଟ ଛଡ଼ା ଆଉ କୌଣସି ପ୍ରୋଜେକ୍ଟ ହେଇନାହିଁ, ଯେଉଁଟା ବାଘ ପ୍ରୋଜେକ୍ଟ ହେଇଛି ସେଇଟା ମରୁ ମରୁ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟ ଏତେ 100% ସକ୍ସେସଫୁଲ୍ ପ୍ରୋଜେକ୍ଟ ନୁହେଁ। ବର୍ତ୍ତମାନ ଇରିଗେସନର ଦରକାର, ଯେଉଁଟାକି ଚାଷୀମାନଙ୍କ ପାଇଁ ବୋଲି ଇରିଗେସନ ଦରକାର। ବର୍ତ୍ତମାନ ଆହୁରି ଗୋଟିଏ ଜିନିଷ ବର୍ତ୍ତମାନ ଡେଭଲପ୍ କରିବାକୁ ଯାଉଛି ବୌଦ୍ଧରେ, ଯେଉଁଟାକି ପ୍ଲଟିଂ ବିଜନେସ୍ କରିବାରେ ଏଗ୍ରିକଲଚର ଲ୍ୟାଣ୍ଡ ଧୀରେ ଧୀରେ ହ୍ରାସ ପାଉଛି, ଯେଉଁଟାକି କରିବା କଥା ନୁହେଁ। ତୃତୀୟ କଥା ଆଉ ଗୋଟିଏ ଜିନିଷ କହିବି, ଯେଉଁଟାକି ଟୁରିଜିମ୍ କଥା। ଟୁରିଜିମ୍ରେ ବୌଦ୍ଧର ନାଁ ଅଷ୍ଟମ ଶତାବ୍ଦୀରୁ, ଯେଉଁଟାକି କହୁଥିଲେ ଯେ ଅଷ୍ଟମ ଶତାବ୍ଦୀର ମନ୍ଦିର ଅଛି, ଭିତ୍ତିଭୂମି ଅଛି, ସବୁକିଛି ଅଛି, ତା ସତ୍ତ୍ୱେ ବହୁତ ଅବହେଳିତ।
ଓକେ, ବିଭିନ୍ନ ସମ୍ଭାବନା ଅଛି, କିନ୍ତୁ ସମ୍ଭାବନା ପ୍ରଚୁର ସମ୍ଭାବନା ଅଛି, କିନ୍ତୁ ବିକାଶ ହେଇପାରିନି। ଶେଷ ପ୍ରଶ୍ନ ନେବା, ଆଉ କାହାର ପ୍ରଶ୍ନ ଅଛି?
ବୌଦ୍ଧ ଏକ କୃଷିଭିତ୍ତିକ ଜିଲ୍ଲା। ସମସ୍ତେ ଜାଣନ୍ତି ଯେ ବୌଦ୍ଧ ଅଧିବାସୀମାନେ କୃଷକ, କୃଷି ଉପରେ ନିର୍ଭରଶୀଳ। କିନ୍ତୁ ଦୁଃଖର କଥା, ପୂର୍ବରୁ ପ୍ୟାନେଲରେ ଥିବା ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତେ କହିଲେ ଯେ ଜଳସେଚନ କଥା ଯେତେବେଳେ ଉଠେ, ବର୍ତ୍ତମାନ ପ୍ରତ୍ୟେକ କଥା ଉଠୁଛି ଯେ ଟ୍ରିବ୍ୟୁନାଲ, ମହାନଦୀ ଟ୍ରିବ୍ୟୁନାଲ ଚାଲିଛି। ଏ ମହାନଦୀ ଟ୍ରିବ୍ୟୁନାଲ କ'ଣ ଚାଲିଥିବ ଆଉ କେବେ ବି ସରିବ ନାହିଁ? ତେଣୁ ମହାନଦୀ ଟ୍ରିବ୍ୟୁନାଲ ଯେହେତୁ ରାଜ୍ୟ, କେନ୍ଦ୍ର ଏବଂ ଛତିଶଗଡ଼ରେ ବିଜେପି ସରକାର ଅଛନ୍ତି, ସେମାନେ ମିଳିତ ଭାବରେ ବସି ଏହି ମହାନଦୀ ଟ୍ରିବ୍ୟୁନାଲକୁ ଶୀଘ୍ର ଶେଷ କରନ୍ତୁ ଏବଂ ବୌଦ୍ଧ ଜିଲ୍ଲାର ଜଳସେଚନ ଉନ୍ନତି ନିମନ୍ତେ ବୌଦ୍ଧ ବ୍ଲକରେ ଗୁର୍ଜିମୁଣ୍ଡା ଏବଂ ସାଡେନ କଣ୍ଟାମାଳ ବ୍ଲକରେ ଶୀଘ୍ର ଜଳସେଚନ କରନ୍ତୁ, ଯେଉଁଥିରେ ବୌଦ୍ଧ ଅଧିବାସୀମାନେ ଉପକୃତ।
ଜଳସେଚନ କରନ୍ତୁ ଏବଂ ଚାଷୀମାନେ ଯେଉଁ ଅଛନ୍ତି ତାଙ୍କର ସମସ୍ୟା ଅଛି, ଏଠି ଭିତ୍ତିଭୂମି ରହିଛି କିନ୍ତୁ ତାକୁ ସୁଦୃଢ଼ କରାଯାଇ ପାରୁନାହିଁ। ତେଣୁ ଆମର ନିବେଦନ ଯେ ବୌଦ୍ଧବାସୀଙ୍କର ସ୍ୱରର ସ୍ୟାହିରେ ଏଥର ବଜେଟ୍ ଲେଖାଯାଉ। ଏଠାରୁ ଯେଉଁ ପ୍ରସ୍ତାବ ଗୁଡ଼ିକ ଭୁବନେଶ୍ୱର ଯାଉଛି କନକ ନ୍ୟୁଜ୍ ମାଧ୍ୟମରେ, ସରକାର ତା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଯେଉଁ କଥା କୁହାଯାଉଥିଲା ଗୋଟେ ଜିଲ୍ଲା ଭିତ୍ତିକ ବଜେଟ୍ ହେଉ।